ସମସ୍ତଙ୍କୁ ଷ୍ଟଡି ଅଫ୍ ବିଜି ସାର୍ ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏମ୍ଆଇଏଲ୍ ଓଡ଼ିଆର ପିଲାମାନେ ମାରାଥନ୍ 3, ବୁଝିଲେ ତ? ଅର୍ଥାତ୍ ଭିଏସ୍ଟି ନମ୍ବର 3, 3 ନମ୍ବର ଭିଏସ୍ଟି ଆଲୋଚନା କରିବା। 80 ମାର୍କର ପ୍ରଶ୍ନପତ୍ର, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ରହିବ ପିଲାମାନେ ତୁମମାନଙ୍କ ପାଇଁ। ଦେଖିବା 80 ମାର୍କର ପ୍ରଶ୍ନରୁ କିଏ କେତେ ମାର୍କ ଆଣିଛନ୍ତି 80ରୁ, ବୁଝିଗଲା ତ? 80 ଆଉଟ୍ ଅଫ୍ 80 ଆମକୁ ରଖିବାର ଅଛି ପିଲାମାନେ। କେଉଁଥିରେ? ଏମ୍ଆଇଏଲ୍ ଓଡ଼ିଆର। ମୁଁ ଯେଉଁଗୁଡ଼ିକ ପ୍ରାକ୍ଟିସ୍ କରାଉଛି ପିଲାମାନେ, ଏଗୁଡ଼ିକ ପ୍ରାକ୍ଟିସ୍ କରିଚାଲନ୍ତୁ। ଡେଫିନେଟଲି ପିଲାମାନେ ଏକ୍ଜାମ୍ ବହୁତ ଭଲ ହେବ ତୁମମାନଙ୍କ। ଟାଇମ୍ ରହିବ 3 ଘଣ୍ଟା ପୁରାପୁରି, 22 ମିନିଟ୍ 24 ମିନିଟ୍ କ୍ଲାସ୍ ରହିବ। ଯେଉଁଭଳି ଭାବରେ ତୁମମାନେ ଏକ୍ଜାମ୍ ହଲ୍ରେ ବସିଥିବ, ସେଇଭଳି ତୁମମାନଙ୍କୁ ଅନୁଭବ ହେବ। ମୋ ସହିତ ପ୍ରାକ୍ଟିସ୍ କରନ୍ତୁ। ଦେନ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ପିଲାମାନେ ଜମାରୁ ଭୁଲନ୍ତୁ ନାହିଁ। ଆଉ ସାଙ୍ଗସାଥିମାନଙ୍କୁ ପିଲାମାନେ ସେୟାର କରିଦିଅନ୍ତୁ। ଆଉ ଡେସ୍କ୍ରିପସନ୍ ବକ୍ସରେ ପିଲାମାନେ ଗ୍ରୁପ୍ର ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଯଦି ଜଏନ୍ ହେଇନାହାନ୍ତି, ଶୀଘ୍ର ଶୀଘ୍ର ଜଏନ୍ ହେଇଯାଅ ଡେସ୍କ୍ରିପସନ୍ ବକ୍ସରେ, ବୁଝିଗଲା ତ? ଲିଙ୍କ୍ ମୁଁ ଦେଇଦେଇଛି ଗ୍ରୁପ୍ରେ, ଶୀଘ୍ର ଶୀଘ୍ର ଜଏନ୍ ହେଇଯାଆନ୍ତୁ। ପ୍ରଥମେ ଯିବା ପିଲାମାନେ ଗ୍ରୁପ୍ ଏରେ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି। ପ୍ରବନ୍ଧ ବିଭାଗ ଗ୍ରୁପ୍ ଏ, ପ୍ରତ୍ୟେକ ପ୍ରଶ୍ନର ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ ପ୍ରଶ୍ନ ଗୁଡ଼ିକ ଯେଉଁ ଆଲୋଚନା କରିବି, ଯଦି ଏଗୁଡ଼ିକ କରିଦେବ ପିଲାମାନେ, 100% ତୁମମାନଙ୍କ ପରୀକ୍ଷାରେ ଏ ପ୍ରଶ୍ନ ଗୁଡ଼ିକ ଆସିବ, ବୁଝିଲେ ତ? ପ୍ରଥମେ ଯିବା, କିଏ ସ୍ୱର୍ଗଚ୍ୟୁତ ପାରିଜାତ ପରି ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଏ ନୀଳାଚଳ, ନା ସାକ୍ଷୀ ଗୋପାଳ, ନା କୋଣାର୍କ, ନା ବିଡ଼ାନାସୀ? କ'ଣ ହେବ ନା ଏଇଠି ପିଲାମାନେ ସଠିକ୍ ଉତ୍ତର ହେବ ତମମାନଙ୍କର କୋଣାର୍କ, ନାଇଁ କି? କୋଣାର୍କ। ନେକ୍ସଟ ପ୍ରଶ୍ନ ଯିବା, କେଉଁ ଶାସନରେ ଶାସକ ଓ ଶାସିତ ଏକ ଅଭିନ୍ନ? ପିଲାମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କେଉଁ ଶାସନରେ ଶାସକ ଶାସିତ ଏକ ଅଭିନ୍ନ? କେଉଁ ଶାସନରେ? ନା ଗଣତନ୍ତ୍ର, ନା ଜନତନ୍ତ୍ର, ନା ସମୂହତନ୍ତ୍ର, ନା ବ୍ୟକ୍ତିତନ୍ତ୍ର? କ'ଣ ହେବ ନା ଗଣତନ୍ତ୍ର ଶାସନରେ ପିଲାମାନେ ଶାସକ ଓ ଶାସିତ ଏକ ଅଭିନ୍ନ, ବୁଝିହେଲା? ନେକ୍ସଟ ପ୍ରଶ୍ନ, ଆଜିର ଶିକ୍ଷିତ ଭୋଟଦାତା ମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି ରେ ପିଲାମାନେ? ଆଜିର ଶିକ୍ଷିତ ଯେଉଁମାନେ ଭୋଟଦାତା ମାନେ ଭୋଟ ଦେବାକୁ କ'ଣ ହୁଅନ୍ତି? ଉଦାସୀନ, ତତ୍ପର, ସଚେତନ ନା ଅଚେତନ? କ'ଣ ହବରେ ନା ଉଦାସୀନ ପିଲାମାନେ, ନାଇଁ କି? ଉଦାସୀନ ହୋଇଥାନ୍ତି। ନେକ୍ସଟ ପ୍ରଶ୍ନ, ଆନ୍ଧ୍ରପ୍ରଦେଶର ଛାତ୍ରଟିଏ କ'ଣ ବିକି 10,000 ଟଙ୍କା ଲାଭ ଉଠାଇଥିଲା ବୋଲି କୁହାଯାଇଛି? କ'ଣ ବିକି? ଏ ନୋଟ ବହି, ନା ପ୍ରଶ୍ନପତ୍ର, ନା ପ୍ରଶ୍ନର ଉତ୍ତର, ନା ଖାତା କଲମ? କ'ଣ ହେବ ନା ପ୍ରଶ୍ନପତ୍ର ବିକି ପିଲାମାନେ ସେ କ'ଣ କରିଛି ନା 10,000 ଟଙ୍କା ଲାଭ ଉଠେଇଛି, ନାଇଁ କି? ଲାଭ ଉଠେଇଛି। ନେକ୍ସଟ ପ୍ରଶ୍ନ, ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି ରେ? ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଆରେ କାହା ପ୍ରତି? ଏ ପରୀକ୍ଷା ପଦ୍ଧତି, ନା ଶିକ୍ଷା ପଦ୍ଧତି, ନା ପାଠ୍ୟପୁସ୍ତକ, ନା ନୋଟ ବହି? କାହା ପ୍ରତି ନା ପରୀକ୍ଷା ପଦ୍ଧତି, ନାଇଁ କି? ପରୀକ୍ଷା ପଦ୍ଧତି ପ୍ରତି କୁହାଯାଇଛି। ନେକ୍ସଟ ଆମେ ଯିବା ପିଲାମାନେ, 1 ନମ୍ବର ପ୍ରଶ୍ନ ଏଇଠି ତମମାନଙ୍କର ଆସିଯାଉଛି। ପ୍ରବନ୍ଧ ବିଭାଗରେ ପିଲାମାନେ 1 ମାର୍କ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଦେଖିବା ପ୍ରଶ୍ନ ଗୁଡ଼ିକ କ'ଣ ରହିଛି। ସୂକ୍ଷ୍ମଶାଳୀର ଗନ୍ଥା ଘର, ବୁଝିଲା ତ? ସୂକ୍ଷ୍ମଶାଳୀର ଗନ୍ଥା ଘର ପିଲାମାନେ କିଏ? ସୂକ୍ଷ୍ମଶାଳୀର ଗନ୍ଥା ଘର କିଏ ରେ? ଦେଖିବା ନା ସୂକ୍ଷ୍ମଶାଳୀର ଗନ୍ଥା ଘର ହେଉଛି ସମ୍ବଲପୁର। କ'ଣ ଲେଖିଦେଉଛି ପିଲାମାନେ? ସମ୍ବଲପୁର, ନାଇଁ କି? ସମ୍ବଲପୁର, ବୁଝିହେଲା ତ? ସମ୍ବଲପୁର ହେଉଛି କ'ଣ ନା ସୂକ୍ଷ୍ମଶାଳୀର ଗନ୍ଥା ଘର, ବୁଝିହେଲା? ନେକ୍ସଟ ପ୍ରଶ୍ନ, ଗଣତନ୍ତ୍ର କାହାକୁ କୁହାଯାଏ? କେତେ ଇଜି ପ୍ରଶ୍ନରେ, କେତେ ଥର ମୁଁ ଏଗୁଡ଼ିକ ପ୍ରାକ୍ଟିସ୍ କରାଇଛି। ଗଣତନ୍ତ୍ର କାହାକୁ କୁହାଯାଏ ନା ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ ଓ ଗଣଙ୍କର ଶାସନକୁ କ'ଣ କୁହାଯାଏ ନା ଗଣତନ୍ତ୍ର କୁହାଯାଏ। ଅର୍ଥାତ୍ ଲୋକମାନଙ୍କର ଶାସନ, ନାଇଁ କି? ତାକୁ କ'ଣ କୁହାଯିବ ନା ଗଣତନ୍ତ୍ର କୁହାଯିବ। ନେକ୍ସଟ ପ୍ରଶ୍ନ, ଶିକ୍ଷା ରାଜ୍ୟରେ କିଭଳି ଅବସ୍ଥା ଆସି ପହଞ୍ଚିଲାଣି? କିଭଳି ପହଞ୍ଚିଲାଣି ଆମ ରାଜ୍ୟରେ ଶିକ୍ଷା? କିଭଳି ପହଞ୍ଚିଲାଣି ନା ଶିକ୍ଷା ରାଜ୍ୟରେ ଏକ ନିରୁପାୟ ଅବସ୍ଥା ଆସି ପହଞ୍ଚିଲାଣି, ଏକ ନିରୁପାୟ ଅବସ୍ଥାରେ ପହଞ୍ଚିଲାଣି ଶିକ୍ଷା। ନେକ୍ସଟ ପ୍ରଶ୍ନ, 2 ମାର୍କ ପ୍ରଶ୍ନ ଯିବା ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ମାନବ ଜୀବନର ପରମ କାମ୍ୟ କ'ଣ ବୋଲି ଲେଖକ କହିଛନ୍ତି? ଏଇଭଳି ପିଲାମାନେ 2026ରେ ଏକ୍ଜାକ୍ଟଲି ପ୍ରଶ୍ନ ଗୁଡ଼ିକ ଆସିବ, ଏଇଭଳି ପ୍ରଶ୍ନ ଗୁଡ଼ିକ। ବୁଝିଗଲା ତ? 80 ମାର୍କ ପ୍ରଶ୍ନ ପ୍ରାକ୍ଟିସ୍ କରନ୍ତୁ। ତ ମାନବ ଜୀବନର ପରମ କାମ୍ୟ ବୋଲି କ'ଣ କହିଛନ୍ତି ନା ପ୍ରବନ୍ଧ କ'ଣ ହବରେ ନା ପୁଷ୍ପପୁରରେ ବର୍ଷାବରଣ। ପ୍ରାବନ୍ଧିକ କିଏ ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ବୁଝିଗଲା? ଦେଖିବା, ସ୍ୱେଦାର୍ଜିତ ଧନରେ ଉଦର ପୋଷଣ, ସୁନ୍ଦର ସ୍ୱାସ୍ଥ୍ୟ ଓ ନିର୍ମଳ ମନ ମାନବ ଜୀବନର ପରମ କାମ୍ୟ ବୋଲି ଲେଖକ କହିଛନ୍ତି, ନାଇଁ କି? ଲେଖକ କହିଛନ୍ତି ପିଲାମାନେ। ହଁ, ଦେଖନ୍ତୁ, ତାପରେ ପ୍ରଶ୍ନ ଦେବା ପିଲାମାନେ। ପ୍ରଶ୍ନ ଆଇର ଉତ୍ତର କହିଦେଲି। ତାପରେ ପ୍ରଶ୍ନ ଦେଖିବା, ଗଣତନ୍ତ୍ରରେ କେଉଁପରି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଅସମ୍ଭବ? ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦେଖିବା ଏଇଠି ପ୍ରବନ୍ଧ ତିନି ତୁଣ୍ଡରେ, ପ୍ରାବନ୍ଧିକ କିଏରେ ନା ଭୁବନେଶ୍ୱର ବେହେରା, ନାଇଁ କି? ପ୍ରଶ୍ନ ଦେଖିବା ଉତ୍ତର, ଗଣଙ୍କ ଦ୍ୱାରା ଶାସନର ଅର୍ଥ ନୁହେଁ ଯେ ଜନତାର ସମସ୍ତେ ବ୍ୟକ୍ତିଗତ ଭାବରେ ସିଧାସଳଖ ଶାସନକର୍ତ୍ତା ହେବେ, ନାଇଁ କି? ନିଜେ ନିଜକୁ ଶାସନ କରି ବସିବେ। ଗଣତନ୍ତ୍ର ଏପରି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଅସମ୍ଭବ। ବୁଝିଗଲା ତ? ଅର୍ଥାତ୍ ଲୋକମାନଙ୍କର ଶାସନ ପିଲାମାନେ କେଉଁଭଳି କାର୍ଯ୍ୟ ହେଉଛି ନା ଲୋକମାନଙ୍କ ଦ୍ୱାରା କାର୍ଯ୍ୟଟି ହେଇଛି ଗଣତନ୍ତ୍ରରେ, ନାଇଁ କି? ନେକ୍ସଟ ପ୍ରଶ୍ନ, ଲୋକମାନେ ଅଶିକ୍ଷିତ ଓ ନିରକ୍ଷର ହେଲେ କ'ଣ ହେବ? ଆରେ, ଲୋକମାନେ ଅଶିକ୍ଷିତ ହେଲେ କ'ଣ ହେବ ରେ? ଦେଖିବା ପ୍ରବନ୍ଧ କ'ଣ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ନାଇଁ କି? ପ୍ରାବନ୍ଧିକ କିଏରେ ନା ଗୋଲକ ବିହାରୀ ଧଳ। କ'ଣ କହିଛି ନା ଏଇ ଯୋଜନା ଯୁଗରେ, ଅର୍ଥାତ୍ ଏଇ ଯେଉଁ ଯୁଗ, ନାଇଁ କି, ଯୋଜନା ଉପରେ ଯୋଜନା, ନାଇଁ କି, ସରକାରଙ୍କର ଯୋଜନା, ସେଇ ଯେଉଁ ଯୋଜନା ଗୁଡ଼ିକ ଶିକ୍ଷା ଓ ଯୋଜନା ମଧ୍ୟରେ ସମନ୍ୱୟ ଆବଶ୍ୟକୀୟ। ଅର୍ଥାତ୍ ଶିକ୍ଷା ରହିଲେ ଲୋକମାନେ କ'ଣ କରିବେ ନା ଯୋଜନା ଗୁଡ଼ିକ ବୁଝିପାରିବେ, ନାଇଁ କି? କାରଣ ଲୋକମାନେ ଅଶିକ୍ଷିତ ଓ ନିରକ୍ଷର ହେଲେ ଉନ୍ନୟନ କାର୍ଯ୍ୟ ପଛରେ ପଡ଼ିଯିବ, ନାଇଁ କି? ଲୋକମାନେ ଅଶିକ୍ଷିତ ଆଉ ନିରକ୍ଷର ଥିବାରୁ କ'ଣ ହେଇଛି ନା ଏ ଯେଉଁ ଉନ୍ନୟନ କାର୍ଯ୍ୟଟି କ'ଣ ହେଇଛି ନା ପଛରେ ପଡ଼ିଯାଇଛି, ପଛରେ ପଡ଼ିଯାଇଛି। ବୁଝିହେଲା ତ? ନେକ୍ସଟ ପ୍ରଶ୍ନ, 3 ନମ୍ବର ପ୍ରଶ୍ନ ପିଲାମାନେ, 3 ମାର୍କର ପ୍ରଶ୍ନ, ସରି, 4 ନମ୍ବର ତମମାନଙ୍କର ଏଇଟା। ତମମାନେ 60ରୁ 80 ଶବ୍ଦରେ ଲେଖିବ। ଦେଖିଦିଅନ୍ତୁ ପ୍ରଶ୍ନ ଗୁଡ଼ିକ କ'ଣ ଅଛି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତାପରେ 5 ମାର୍କ ପ୍ରଶ୍ନ ପିଲାମାନେ, ଲଙ୍ଗ କ୍ୱେଶ୍ଚନ୍ ଏଠି ଆସିଯାଉଛି, 120 ଶବ୍ଦରେ ପ୍ରେଜେଣ୍ଟ କରିବ, ଅର୍ଥାତ୍ ତମମାନେ ଦେଢ଼ ପେଜ୍ ଲେଖିଦେବ, ସଫିସିଏଣ୍ଟ ତମମାନଙ୍କ ପାଇଁ। ବୁଝିଲା? 5 ମାର୍କ ସଫିସିଏଣ୍ଟ। ଦେଖିଦିଅନ୍ତୁ ପିଲାମାନେ, ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରୁ ଅତୀତର ଉତ୍କଳର ସ୍ତୁତି ଉପସ୍ଥାପନ କର। ବହୁତ ଇମ୍ପୋର୍ଟାଣ୍ଟ, ସିଲେକ୍ସନ୍ ଦେଇଛି। ଶିକ୍ଷାକୁ ଆମ ଦେଶରେ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦିଆଯିବା ଉଚିତ, ପ୍ରାବନ୍ଧିକଙ୍କ ମତରେ ଉପସ୍ଥାପନ କର। ଏଟା ବି ମଧ୍ୟ ମୁଁ ସିଲେକ୍ସନ୍ ଦେଇଛି ପିଲାମାନେ, ଦେଖିଦେବ, 100% ଆସିଯିବ। ନେକ୍ସଟ ଆମେ ଯିବା ପିଲାମାନେ, ଗ୍ରୁପ୍ ବି ପ୍ରଶ୍ନ ଦେଖିବା, ପଦ୍ୟ ବିଭାଗ କ'ଣ ରହିଛି। ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲା ରେ? କ'ଣ ଖୁଆଉଥିଲା? ଏ ଘିଅ ଅଟା ନା ଛାଗ ମୁଣ୍ଡା ନା କୁକୁଟାଣ୍ଡ ନା ଖୁଦକୁଣ୍ଡା? କ'ଣ ରେ? କୁକୁଟାଣ୍ଡ, ନାଇଁ କି? କୁକୁଡ଼ା ଅଣ୍ଡା ଖୁଆଉଥିଲା। ନେକ୍ସଟ ପ୍ରଶ୍ନ, ମହାରାଜା କେଉଁଥିରେ ଦୀକ୍ଷିତ ହୋଇଛନ୍ତି ବୋଲି ବର୍ଣ୍ଣିତ ପିଲାମାନେ? ମହାରାଜା, ଏଇଠି ମହାରାଜା କହିଲେ ମହାଯଜ୍ଞ, ଅର୍ଥାତ୍ ଶ୍ରୀରାମଚନ୍ଦ୍ରଙ୍କୁ ବୁଝାଉଛି, ମହାଯଜ୍ଞରେ ଦୀକ୍ଷିତ ହୋଇଛନ୍ତି। ନେକ୍ସଟ ପ୍ରଶ୍ନ, ସୂର୍ଯ୍ୟାସ୍ତକାଳୀନ ମୃଦୁ ସମୀରଣକୁ କବି କାହା ସହିତ ତୁଳନା କରିଛନ୍ତି? କାହା ସହିତ ନା ଏଇଠି ପିଲାମାନେ ତମମାନଙ୍କର ସଠିକ ଉତ୍ତର ହେବ ପ୍ରେମ ଅସ୍ପଷ୍ଟ ଗିରି, ନାଇଁ କି? ପ୍ରେମ ଅସ୍ପଷ୍ଟ ଗିରି ସହିତ ସମୀରଣ, ଅର୍ଥାତ୍ ମୃଦୁଳ ପବନକୁ ସେ କବି ତୁଳନା କରିଛନ୍ତି, ନାଇଁ କିରେ? ନେକ୍ସଟ ପ୍ରଶ୍ନ ଯିବା, ଦୃଢ଼ ଓ ରୂଢ଼ ହୋଇ ଦାସତ୍ୱ ବିରୋଧରେ କ'ଣ ନେବାକୁ କବି କହିଛନ୍ତି? କ'ଣ ନେବା ପାଇଁ କହିଛନ୍ତି ରେ? ଏ ପରାମର୍ଶ ନା ପ୍ରତିଶୋଧ ନା ପ୍ରତିହିଂସା ନା ପରାଭବ? କ'ଣ ନା ପ୍ରତିଶୋଧ ନିଅ, ଏ ଶ୍ରମିକ ଗୋଷ୍ଠୀ ଜାଗ୍ରତ ହୋଇ ଉଠି ପଡ଼, ତମମାନେ ଆଉ ଶୋଇକି ରୁହ ନାହିଁ, ଆଗେଇ ଆସ, ପ୍ରତିଶୋଧ ନେବାର ବେଳ ଆସିଛି, ନାଇଁ କି? କାର୍ଲ ମାର୍କ୍ସ କହିଥିଲେ ଯେ ଶ୍ରମିକମାନେ ଆଗେଇ ଆସନ୍ତୁ, ପ୍ରତିଶୋଧ ନେବା ଆମର ଆଜି ବେଳ ଆସିଯାଇଛି, ନାଇଁ କି ରେ? ପ୍ରତିଶୋଧ ନେବାର ବେଳ ଆସିଯାଇଛି। ନେକ୍ସଟ ପ୍ରଶ୍ନ, ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲପନ, ଏଇ ପଙ୍କ୍ତିରେ ଲୋପନର ଅର୍ଥ କ'ଣ ପିଲାମାନେ? ଏଇ ଯେଉଁ ପଙ୍କ୍ତି ଦିଆଯାଇଛି ଦେଖନ୍ତୁ ପିଲାମାନେ, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ମୁଁ ଆଲୋଚନା କରୁଛି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଯେତେ ବି PYQ ଦେଖିଥାଅ ପିଲାମାନେ, ଅର୍ଥାତ୍ ପୂର୍ବ ବର୍ଷର ପ୍ରଶ୍ନ, ଏଇ ସବୁ ପ୍ରଶ୍ନ ହିଁ ବାରମ୍ବାର ରିପିଟ୍ ହେଉଛି। ବୁଝିଗଲା ତ? ପଦ୍ୟ ବିଭାଗରୁ ମଧ୍ୟ ଏଇଭଳି ପଙ୍କ୍ତି ପକାଇଦେବ ପିଲାମାନେ, ଲୋପନର ଅର୍ଥ କ'ଣ? ଯିଏ ପଢ଼ିଥିବ ସେ ହିଁ 1 ମାର୍କ ପାଇବ, ଯେଉଁମାନେ ପଢ଼ିନଥିବ ସମୟକୁ ବର୍ବାଦ କରିବ, କ୍ଲାସ୍ ଗୁଡ଼ିକ ଯେଉଁ କରୁଛି ନ କରିକି ସାଙ୍ଗମାନଙ୍କ ସହିତ ଥଟ୍ଟା ମଜା କରିବ, ଇନଷ୍ଟାରେ ସର୍ଟସ୍ ଦେଖିବ, ନିଜର ସମୟକୁ ନଷ୍ଟ କରିଦେବ, ତାହେଲେ ଆଉ ତୁମମାନେ ଏକ୍ଜାମ୍ରେ କିଛି କରିପାରିବ ନାହିଁ ପିଲାମାନେ। ବୁଝିଗଲା ତ? ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା ପିଲାମାନେ, ବାରମ୍ବାର ମୁଁ କହୁଛି କଣ୍ଟିନ୍ୟୁ କ୍ଲାସ୍ ଗୁଡ଼ିକ ଆଟେଣ୍ଡ କରନ୍ତୁ, ପଢ଼ି ଚାଲନ୍ତୁ ପିଲାମାନେ, ଯଦି MIL ଓଡ଼ିଆରେ ଭଲ ମାର୍କ ରଖିବା ପାଇଁ ଚାହୁଁଛନ୍ତି, ନାଇଁ କି?
ଦେଖିବା ଲୋପନ ଶବ୍ଦର ଅର୍ଥ କ'ଣ ନା ଲୋପନ କହିଲେ ପିଲାମାନେ ମୁହଁ, ନାଇଁ କି? ମୁହଁ। ନେକ୍ସଟ ଆମେ ଯିବା ପିଲାମାନେ, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଆଉ ମୋ ସହିତ ଯେଉଁ ପିଲାମାନେ ବର୍ଷ ଆରମ୍ଭରୁ ଯୋଡ଼ି ହେଇଛନ୍ତି ଏବଂ କଣ୍ଟିନ୍ୟୁ କ୍ଲାସ୍ କରୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେଉଛି ସେମାନେ ତ ଇଣ୍ଟରନାଲ୍ ଏକ୍ଜାମ୍ରେ ବହୁତ ଭଲ କରିଛନ୍ତି। 20 ଆଉଟ୍ ଅଫ୍ 20 ମଧ୍ୟ ରଖିଛନ୍ତି, 19 ଏଇଭଳି ସେମାନେ ମାର୍କ ସିକ୍ୟୋର କରିଛନ୍ତି ଏବଂ ବୋର୍ଡ଼ ପରୀକ୍ଷାରେ ମଧ୍ୟ ସେମାନେ 80 ଆଉଟ୍ ଅଫ୍ 80 ମଧ୍ୟ ରଖିପାରିବେ, ନଚେତ୍ 78, 79 ଧରିକି ସେମାନେ ପଳେଇ ଆସିବେ ନିଶ୍ଚିତ ଭାବରେ ପିଲାମାନେ। ଏ ଗ୍ୟାରେଣ୍ଟି ମୁଁ ଦେଉଛି, କାହିଁକିନା ସେମାନେ ବର୍ଷ ଆରମ୍ଭରୁ ଯୋଡ଼ିଛନ୍ତି, କଣ୍ଟିନ୍ୟୁ କ୍ଲାସ୍ ଗୁଡ଼ିକ ଆଟେଣ୍ଡ କରୁଛନ୍ତି। ବୁଝିଗଲା ତ? ନେକ୍ସଟ ଦେଖିବା ପ୍ରଥମ ପ୍ରଶ୍ନ ଏଇଠି, ଜଳଧାରାର ଧର୍ମ କ'ଣ ପିଲାମାନେ? ଜଳଧାରାର ଧର୍ମ କ'ଣ ନା ଜଳଧାରାର ଧର୍ମ ଅଧଗତି ହେବା, ନାଇଁ କି? ଅଧଗତି ହେବା। ନେକ୍ସଟ ପ୍ରଶ୍ନ, କାହାକୁ ଦେଖି ସୀତାଙ୍କ ପତ୍ର ଲିଖନ ବନ୍ଦ ହୋଇଗଲା ରେ? ଆରେ କାହାକୁ ଦେଖି ସୀତା, ମାତା ସୀତା ଯେତେବେଳେ ଲେଖିଛନ୍ତି ଏବଂ ଦେଖିକି ପତ୍ର ଦେଖିବା ବନ୍ଦ ହେଇଗଲା, କାହାକୁ ନା ଲବ କୁଶଙ୍କୁ ଦେଖି ସୀତା କ'ଣ କଲେ ନା ତାଙ୍କର ପତ୍ର ଲିଖନଟିକୁ ବନ୍ଦ କରିଦେଲେ, ନାଇଁ କି? ବନ୍ଦ କରିଦେଲେ। ନେକ୍ସଟ ପ୍ରଶ୍ନ, ବନ୍ଦିଶାଳାରେ ଚାବି ନ ଦେବା ପାଇଁ ଗୋପବନ୍ଧୁଙ୍କୁ କାହାକୁ ଅନୁରୋଧ କରିଥିଲେ? କାହାକୁ ଅନୁରୋଧ କରିଥିଲେ? କାହିଁକିନା ଜେଲ୍ ଭିତରେ ଆବଦ୍ଧ ହେଇକି ରହିଛନ୍ତି କବି, ଭାବୁଛନ୍ତି ମୁଁ ଟିକେ କେମିତି ବାହାରକୁ ଯିବି, ବାହାରର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମୁଁ କେମିତି ଉପଭୋଗ କରିବି, ପୁରା ଅତିବ୍ୟସ୍ତ ହେଇଯାଇଛନ୍ତି, ନାଇଁ କି? କାହାକୁ ମାଗିଛନ୍ତି ନା ବନ୍ଦିଶାଳାରେ ଚାବି ନ ଦେବା ପାଇଁ ଗୋପବନ୍ଧୁ ସିପାହୀଙ୍କୁ ଅନୁରୋଧ କରିଥିଲେ, ନାଇଁ କି? ସିପାହୀଙ୍କୁ ଅନୁରୋଧ କରିଥିଲେ। ନେକ୍ସଟ ଆମେ ଯିବା ପିଲାମାନେ, 2 ମାର୍କ ପ୍ରଶ୍ନ ଦେଖିବା। 40ରୁ 50 ଶବ୍ଦ ମଧ୍ୟରେ ଲେଖା ଓ ଲେଖକଙ୍କ ପାଇଁ 1 ମାର୍କ ଏବଂ ଉତ୍ତର ପାଇଁ 1 ମାର୍କ, ଟୋଟାଲ ହେଇଗଲା 2 ମାର୍କ, ନାଇଁ କି? ପ୍ରଥମ ପ୍ରଶ୍ନ, ସୀତା କେଉଁ ପ୍ରସଙ୍ଗରୁ ନିଜର ଔତ୍ସୁକ୍ୟ ଦମନ କରିପାରୁନଥିଲେ? ଔତ୍ସୁକ ଦମନ କରିପାରୁନଥିଲେ କେଉଁଥିପାଇଁ ପିଲାମାନେ ଦେଖିବା ନା ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ ଶୁଣିଲେ ସୀତାଙ୍କ ହୃଦୟ ହାନି ହୋଇଯାଏ, ନାଇଁ କି? ରାମଚନ୍ଦ୍ରଙ୍କ ଗତ ଦୁଃଖ କାହାଣୀ ଶୁଣିଲେ ସୀତାଙ୍କର କ'ଣ ହେଇଥାଏ ନା ହୃଦୟ ହାନି ଯାଇଥାଏ। ତଥାପି ସେ ତାହା ଶ୍ରବଣ କରିବା ଔତ୍ସୁକକୁ ଦମନ କରିପାରୁନଥିଲେ। ବୁଝିଗଲା ତ? ନେକ୍ସଟ ପ୍ରଶ୍ନ, ତପସ୍ୱିନୀର ପତ୍ର କବିତା ଏବଂ କବି ଗଙ୍ଗାଧର ମେହେର ଲେଖିବା ପାଇଁ ଭୁଲିବ ନାହିଁ। ନେକ୍ସଟ ପ୍ରଶ୍ନ, ଅଚିରେ ଫେରିବି ଧନ ନୁହଁ କାତର କିଏ କାହାକୁ କହିଛନ୍ତି? କବିତା ବନ୍ଦୀର ବୀର ବ୍ୟଥା, କବି ଗୋପବନ୍ଧୁ ଦାସ। କ'ଣ କହିଛି ନା ଅସ୍ତଗାମୀ ସୂର୍ଯ୍ୟଙ୍କ ପ୍ରାଣରେ ପ୍ରାଚୀ ନରର ବିଷାଦ ଭାବ ପ୍ରତିଫଳିତ ହୋଇଛି, ନାଇଁ କି? ଅଚିରେ ଫେରିବି ଧନ ନୁହଁ କାତର ବୋଲି ସୂର୍ଯ୍ୟଙ୍କ ପ୍ରାଚୀ କରକୁ କହିଛନ୍ତି, ଅର୍ଥାତ୍ ସୂର୍ଯ୍ୟଙ୍କୁ ବୁଝେଇଛନ୍ତି, ନାଇଁ କି? ନେକ୍ସଟ ପ୍ରଶ୍ନ, କ'ଣ ଉଚ୍ଛେଦ ପାଇଁ କବି ପ୍ରେରଣା ଦେଇଛନ୍ତି? କ'ଣ ଉଚ୍ଛେଦ ପାଇଁ ପିଲାମାନେ ଏଇଟା ଦେଖିଦେବ ତମମାନେ, ଉତ୍ତରଟି କ'ଣ ହେବ, କାହିଁକିନା ଦୁଇଟି ମୁଁ ପ୍ରଶ୍ନ ଅଲରେଡ଼ି କହିଦେଲି ତମମାନଙ୍କୁ, ତ ଦୁଇଟି ପ୍ରଶ୍ନ ଉତ୍ତର ଦେବା ପାଇଁ ପଡ଼ିବ 2 ମାର୍କରେ, ବୁଝିଗଲା ତ? ନେକ୍ସଟ ପ୍ରଶ୍ନ, 3 ମାର୍କ ପ୍ରଶ୍ନ ଗୁଡ଼ିକ ଦେଖିଦିଅନ୍ତୁ କ'ଣ ଆସିଛି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତାପରେ ଯିଏ ଦେଖନ୍ତୁ ପିଲାମାନେ, ଲଙ୍ଗ କ୍ୱେଶ୍ଚନ୍ ଏଇଠି ଆସିଗଲା, ପଦ୍ୟ ବିଭାଗର ଲଙ୍ଗ କ୍ୱେଶ୍ଚନ୍, 5 ମାର୍କ ଲଙ୍ଗ କ୍ୱେଶ୍ଚନ୍ କ'ଣ କ'ଣ ଆସିଛି ଦେଖିବା। ପଠିତ କବିତା ଅବଲମ୍ବନରେ କବି ରାଧାନାଥଙ୍କ ଜୀବନ ପ୍ରତି ଥିବା ଦୃଷ୍ଟିଭଙ୍ଗୀ ସମ୍ପର୍କରେ ଆଲୋଚନା କର। ସିଲେକ୍ସନ୍ ଅଛି ପିଲାମାନେ, କରିଦେବ। ପଠିତ କବିତାରୁ ସୀତାଙ୍କ ଦ୍ୱିତୀୟ ଅନୁରୋଧର ସମ୍ପର୍କରେ ସୂଚନା ପ୍ରଦାନ କର। ଏହା ମଧ୍ୟ ସିଲେକ୍ସନ୍ ଅଛି, କରିଦେବ, 100% ବାଜିଯିବ। ନେକ୍ସଟ ଆମେ ଯିବା ପିଲାମାନେ ଗ୍ରୁପ୍ ସି। ଗ୍ରୁପ୍ ସିରେ ଦେଖିବା ଗଳ୍ପ ବିଭାଗ, ନାଇଁ କି? ଗଳ୍ପ ବିଭାଗରେ ଦେଖିବା, ଆଲୋଚନା କରିବା MCQ ପ୍ରଶ୍ନ। ପ୍ରଥମେ, ତାଲୁକ କିଣାଠାରୁ ରଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ ପିଲାମାନେ? କେଉଁ କାମରେ ଥିଲେ ତାଲୁକ କିଣାଠାରୁ? ନା ସେଠ ପାଞ୍ଜିଆ, ନାଇଁ କି? ସେଠ ପାଞ୍ଜିଆ। ନେକ୍ସଟ ପ୍ରଶ୍ନ, ନୂଆ ଜମିଦାରଙ୍କ ବିବାହ ପାଇଁ କେଉଁଠାରେ କନ୍ୟା ଠିକ୍ ହୋଇଥିଲା ରେ? ଆସିଗଲେ ରେ ବାବୁ, ନାଇଁ କି? ବାବୁ ଆସିଗଲେ, ବାବୁଙ୍କ ପାଇଁ କନ୍ୟା ଠିକ୍ ହେଇଯାଇଛି। କେଉଁଠାରେ ନା ତମମାନଙ୍କର କଲିକତା, ନାଇଁ କି? କଲିକତାରେ କନ୍ୟା ଠିକ୍ କରାଯାଇଥିଲା ବାବୁଙ୍କ ପାଇଁ। ନେକ୍ସଟ ପ୍ରଶ୍ନ, ରାତି ସାରା କେଉଁଥିରେ ମାତି ବିଜୟ ଘରକୁ ଫେରୁଥିଲେ? ରାତି ସାରା ସ୍ୱାଧୀନତାର ଉତ୍ସବରେ ମାତି ବିଜୟ ଘରକୁ ଫେରିଥିଲା। ବୁଝିଗଲା ତ? ନେକ୍ସଟ ପ୍ରଶ୍ନ, ଅଶୋକଙ୍କ ବାପା ବନାରସରେ କି ଚାକିରି କରିଥିଲେ? ଅଶୋକଙ୍କ ବାପା ବନାରସରେ ମିଲିଟାରୀ ଡାକ୍ତର ଚାକିରି କରିଥିଲେ। ବୁଝିଗଲା ତ? ନେକ୍ସଟ ପ୍ରଶ୍ନ, କମ୍ଭୁଗ୍ରୀବ କ'ଣ ଥିବାରୁ ତା ପରିବେଶ ତାଙ୍କୁ ସନ୍ତୁଷ୍ଟ କରିପାରୁନଥିଲା? କ'ଣ ଥିଲା ନା ଉଚ୍ଚାଭିଳାଷୀ, ନାଇଁ କିରେ? ଉଚ୍ଚାଭିଳାଷୀ ଥିବାରୁ ତାକୁ ତାଙ୍କ ପରିବେଶଟି କ'ଣ କରୁଥିଲା ନା ସନ୍ତୁଷ୍ଟ କରିପାରୁନଥିଲା। ବୁଝିହେଲା? ତାପରେ ଯିବା, ଗୋଟିଏ ବାକ୍ୟର ଉତ୍ତର ଦିଅ ପିଲାମାନେ। ଗୋଟିଏ ବାକ୍ୟରେ ଆସିଗଲା, ଦେଖିବା। କଲିକତାର ମହାଜନ ସଭ୍ୟ ଜମିଦାରକୁ 10,000 ଟଙ୍କା କରଜ ଦେଇଥିଲେ କିପରି? ଦେଖିବା କିପରି ଦେଇଥିଲେ ନା କଲିକତାର ମହାଜନ ସଭ୍ୟ ଜମିଦାରଙ୍କ ଠାରୁ ଜମିଦାରୀ ଲେଖି ନେଇ 10,000 ଟଙ୍କା କରଜ ଦେଇଥିଲେ। ଅର୍ଥାତ୍ ଜମିଦାରୀ ଯେଉଁ ସମ୍ପତ୍ତି ଗୁଡ଼ିକ ଲେଖି, ନାଇଁ କି, ସମ୍ପତ୍ତି ଗୁଡ଼ିକ ପିଲାମାନେ ଲେଖିକି ସେ କ'ଣ କରିଥିଲେ ନା କରଜ ଦେଇଥିଲେ। ବୁଝିପାରିଲ? ନେକ୍ସଟ ପ୍ରଶ୍ନ, ସୋମନାଥଙ୍କ ପ୍ରକୃତରେ କ'ଣ ଚାହୁଁଥିଲେ? ନାଇଁ କି, ସୋମନାଥ ପ୍ରକୃତରେ କ'ଣ ଚାହୁଁଥିଲେ ନା ସୋମନାଥ ପ୍ରକୃତରେ ଫାଙ୍କା ଆବାଜ କରିବାକୁ ଚାହୁଁଥିଲେ। ନାଇଁ କି, ସେ କ'ଣ ଚାହୁଁଥିଲେ ନା ଗୁଳିଟିଏ ଖାଲି ସାମାନ୍ୟ ଭାବରେ ଆୱାଜ କରିବା ପାଇଁ, କିନ୍ତୁ ଯାଇକି ତାଙ୍କ ପୁତ୍ର ଅରୁଣ ଦେହରେ ଫୁଟିଗଲା। ନାଇଁ କିରେ, ଗେଲ କରୁ କରୁ ତେଲ ବାହାରି ପଡ଼ିଛି, ନାଇଁ କି? ନେକ୍ସଟ ପ୍ରଶ୍ନ, କଚ୍ଛପ କାହାକୁ ମିଳିବ ବୋଲି ରାଜା କହିଥିଲେ? ନା ଯାହାର ସର୍ବାଧିକ ପ୍ରୟୋଜନ କଚ୍ଛପ ତାକୁ ମିଳିବ ବୋଲି ରାଜା କହିଛନ୍ତି। ନେକ୍ସଟ ପ୍ରଶ୍ନ, 2 ନମ୍ବର ପ୍ରଶ୍ନ, ପାଞ୍ଜିଆ ଗୁମାସ୍ତା ପ୍ରଜା ପାଟକମାନେ ନୂଆ ଜମିଦାରଙ୍କ ପାଇଁ କ'ଣ କରିଥିଲେ? ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ହେଉଛନ୍ତି କିଏରେ ନା ବ୍ୟାସକବି ଫକୀରମୋହନ ସେନାପତି। ନାଇଁ କି? ଦେଖିବା ଉତ୍ତର। ତ ପାଞ୍ଜିଆ ଗୁମାସ୍ତା ପ୍ରଜା ପାଟକମାନେ ନୂଆ ଜମିଦାରଙ୍କୁ ଅଧା ବାଟରୁ ପାଛୁଡ଼ି ନେଲେ। ତାଙ୍କୁ ଭେଟିବା ପାଇଁ ଗୋଟିଏ ସଭାର ଆୟୋଜନ କରିଥିଲେ। ଗୋଟିଏ ସଭାର ଆୟୋଜନ କରିଥିଲେ, ନାଇଁ କି? ସଭାକୁ ବାବୁ ଭାରି ଭଲ ପାଆନ୍ତି, ସଭାରେ ସ୍ପିଚ୍ ଦେବ, ନାଇଁ କି? 50 ବର୍ଷ ଧରି ରାୟବାହାଦୁର ନିଜକୁ କ'ଣ ସାନ୍ତ୍ୱନା ଦେଇ ଆସିଛନ୍ତି? ତ ଗଳ୍ପ ପତାକା ଉତ୍ତୋଳନ, ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ଏ ପୁତ୍ର ହତ୍ୟା କର୍ତ୍ତବ୍ୟ ସାଧନ, ବୁଝିଲା ତ? ଏହା ନିର୍ମମ ହୋଇପାରେ, ମାତ୍ର ଏହା ଅନ୍ୟାୟ ନୁହେଁ। ଦେଖନ୍ତୁ ପିଲାମାନେ, ନିଜ ପୁତ୍ରକୁ ମାରିଛି, ତଥାପି ସେ ଭାବୁଛି ଏଇଟା ଅନ୍ୟାୟ ନୁହେଁ। 50 ବର୍ଷ ଧରି ରାୟବାହାଦୁର ନିଜକୁ ଏହି ସାନ୍ତ୍ୱନା ଦେଇ ଆସିଛନ୍ତି, ନାଇଁ କିରେ? ତାପରେ ପ୍ରଶ୍ନ ଦେଖନ୍ତୁ ପିଲାମାନେ, ଏଇ ପ୍ରଶ୍ନଟି ମଧ୍ୟ କରିଦେବ, ଆକାଶ କଇଁଚରୁ ଆସିଛି। କ'ଣ କହି ରାଜା ମୁଖ୍ୟ ପାଚକକୁ କଚ୍ଛପଟିକୁ ରାନ୍ଧିବାକୁ ନିର୍ଦ୍ଦେଶ ଦେଇଥିଲେ? ଗାଳ୍ପିକ ହେଉଛନ୍ତି ମନୋଜ ଦାସ, ନାଇଁ କି? ତାପରେ 3 ନମ୍ବର ପ୍ରଶ୍ନ ଗୁଡ଼ିକ ଦେଖନ୍ତୁ କ'ଣ ଆସିଛି। କେଉଁ ପରୀକ୍ଷାମୂଳକ ପଦକ୍ଷେପ ନେବା ସମ୍ପର୍କରେ ହଂସଯୁଗଳ ରାଜି ହୋଇଥିଲେ? ଇଏ ତିନିବାର ପ୍ରଶ୍ନ ଗୁଡ଼ିକ ମଧ୍ୟ ପିଲାମାନେ ଏକ୍ଜାମ୍ ପୂର୍ବରୁ ମୁଁ ସିଲେକ୍ସନ୍ ଦେବି ତୁମମାନଙ୍କୁ, ସେଇ ଭିତରୁ ସବୁ ପ୍ରଶ୍ନ ବାଜିବ ତୁମମାନଙ୍କର। ବିଦେଶୀ ରାଜଦୂତଙ୍କୁ ରାଜା କେଉଁଥିପାଇଁ ମାସଟିଏ ସମୟ ଦେଇଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତାପରେ ଦେଖନ୍ତୁ ପିଲାମାନେ, ଏଇଠି ଆମେ ଯିବା ଗ୍ରୁପ୍ ଡି, ନାଇଁ କି? ଗ୍ରୁପ୍ ଡି ପ୍ରଥମ ପ୍ରଶ୍ନ କ'ଣ ରହିଛି ଆଇରେ ଦେଖିବା। ତାଙ୍କୁ ଭକ୍ତ କବି କୁହାଯିବାର ଯଥାର୍ଥ କ'ଣ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଭକ୍ତ କବି କହିଲେ କାହାକୁ ବୁଝିବା ନା ସେ ବାମ ଧର୍ମ ଗ୍ରହଣ କରି ସାହିତ୍ୟର ନୈତିକତାବୋଧ ଓ ଉପନିଷଦକୁ ଚେତନା ସୃଷ୍ଟି କରିଥିବାରୁ ତାକୁ ଭକ୍ତ କବି କୁହାଯାଏ। ଭକ୍ତ କବି କହିଲେ ମଧୁସୂଦନ ରାଓକୁ ପିଲାମାନେ ବୁଝିବ, ବୁଝିଗଲା ତ? ଭକ୍ତ କବି। ନେକ୍ସଟ ପ୍ରଶ୍ନ, କବି କାହିଁକି ଦୁଃଖରେ ମ୍ରିୟମାଣ ହେଲେ? କାହିଁକି ହେଲେ ନା କବିଙ୍କ ପ୍ରାଣ ନୈରାଶ୍ୟରେ ଜର୍ଜରିତ ଥିବାରୁ ସେ ଦୁଃଖରେ କ'ଣ ହେଲେ ନା ମ୍ରିୟମାଣ ହେଲେ, ନାଇଁ କିରେ? ନେକ୍ସଟ ପ୍ରଶ୍ନ, ବୌଦ୍ଧ ଧର୍ମ ଭାରତ ବାହାରେ କେଉଁ ଦେଶମାନଙ୍କରେ ପ୍ରସାର ଲାଭ କରିଥିଲା? ନା ବୌଦ୍ଧ ଧର୍ମ ଶ୍ରୀଲଙ୍କା, ତାତରା, ଚୀନ, ଜାପାନ, ତିବ୍ବତ ପ୍ରଭୃତି ଦେଶମାନଙ୍କରେ ପ୍ରସାର ଲାଭ କରିଥିଲା। ଗର୍ବର ପଦ୍ୟ ରୂପ କ'ଣ ହେବ? ଗର୍ବର ପଦ୍ୟ ରୂପ କ'ଣ ହେବ ରେ? ନା ଗର୍ବର ପଦ୍ୟ ରୂପ ହେବ ଗରବ, ନାଇଁ କି? ଗରବ, ଗରବ, ଏଇଟା ହେଉଛି ତାର ସ୍ପେଲିଂ, ବୁଝିଗଲା? ନେକ୍ସଟ ପ୍ରଶ୍ନ, ମନୁଷ୍ୟ ମନରେ କେଉଁ ଶତ୍ରୁମାନେ ବାସ କରନ୍ତି? ନା ମନୁଷ୍ୟ ମନରେ ଷଡ଼ରିପୁ, ନାଇଁ କି? ଷଡ଼ରିପୁ ଅର୍ଥାତ୍ ଛଅଟି ରିପୁ ବାସ କରନ୍ତି। କ'ଣ କ'ଣ ସେଗୁଡ଼ିକ? ନା ଏକରେ ହେଉଛି ତମମାନଙ୍କର କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ବାସ କରନ୍ତି, ମାତ୍ସର୍ଯ୍ୟ ବାସ କରନ୍ତି, ବୁଝିଗଲା ତ? ଆଉ ଥରେ କହିଦେଉଛି ପିଲାମାନେ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ବୁଝିଗଲା? ଏଇ ଛଅଟି ମନୁଷ୍ୟର ଶତ୍ରୁ ଭାବେ ବାସ କରନ୍ତି ମନରେ। ନେକ୍ସଟ ଦେଖନ୍ତୁ ପିଲାମାନେ, ସର୍ଜନାତ୍ମକ ରଚନା ମଧ୍ୟ ମୁଁ ସିଲେକ୍ସନ୍ ଦେଇଛି, ଦେଖିଦେବ, ତାରି ଭିତରୁ ସବୁ ସର୍ଜନାତ୍ମକ ବାଜିଯିବ। ନେକ୍ସଟ ତୁମମାନେ କିମ୍ବାରେ ଏକ ତୃତୀୟାଂଶ ମଧ୍ୟ କରିପାରିବ, ଦେଖିଦିଅନ୍ତୁ, ମୁଁ ଆଉ ପଢ଼ୁନାହିଁ, ଏଗୁଡ଼ିକ କରିଦେବ। ନେକ୍ସଟ ଦେଖନ୍ତୁ ପିଲାମାନେ, ଗ୍ରୁପ୍ ଇରେ ଦେଖିବା ପିଲାମାନେ, ଏଇଠି ଟିକେ ବ୍ଲର୍ ଆସୁଛି ପିଲାମାନେ, ଟିକେ ଆଡ଼ଜଷ୍ଟ କରିଦେବ। PDF convert କରିବାରେ ଟିକେ ମିଷ୍ଟେକ୍ ହେଇଛି, ତେଣୁ ମୁଁ ପଢ଼ି ଦେଉଛି, ଯାହାର ଯେଉଁ ଡାଉଟ୍ ହେବ ପଚାରିଦେବ। ଦେଖନ୍ତୁ, ଦରଖାସ୍ତ ଆସିଛି, ତୁମ ଗାଁରେ ସର୍ବସାଧାରଣ ବ୍ୟବହାର ଉପଯୋଗୀ ଏକ ପୁଷ୍କରିଣୀ ଖୋଳାଇବା ପାଇଁ ସ୍ଥାନୀୟ ଲୋକପ୍ରତିନିଧିଙ୍କ ପାଖକୁ ଦରଖାସ୍ତ ଲେଖ। ଟ୍ରିକ୍ ଆଣିବି ପିଲାମାନେ, ଜମାରୁ ବ୍ୟସ୍ତ ହୁଅ ନାହିଁ ଦରଖାସ୍ତର। ତାପରେ ଦେଖନ୍ତୁ, ତୁମ ଭାଇ ପୁନେଇରେ ଚାକିରି କରିଛନ୍ତି, ସେଠି ସ୍ୱାଇନ୍ ଫ୍ଲୁ ବ୍ୟାପିଥିବାରୁ ପ୍ରତିଷେଧକ ପଦକ୍ଷେପ ନେବା ତାଙ୍କୁ ସଚେତନ କରି ପତ୍ର ଲେଖ। ବୁଝିହେଲା? ପତ୍ର ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆମେ ଯିବା ପିଲାମାନେ, ଗ୍ରାମାର ପାର୍ଟକୁ ଆସିଯିବା। ଗ୍ରାମାର ପାର୍ଟରେ ଦେଖନ୍ତୁ 11 ମାର୍କ ଆସୁଛି। ଦେଖିବା ପ୍ରଥମେ କ'ଣ ରହିଛି। ଏକ ପ୍ରୟୋଜନୀୟ ଅର୍ଥରେ ପଦଗୁଡ଼ିକ ବାକ୍ୟରେ ବ୍ୟବହୃତ ହେଲେ ତାକୁ କ'ଣ କୁହାଯାଏ? ନା ତାକୁ ରୂଢ଼ି କୁହାଯାଏ ପିଲାମାନେ, ରୂଢ଼ି କୁହାଯାଏ। ବୁଝିହେଲା ତ? ନେକ୍ସଟ ପ୍ରଶ୍ନ, ଏକ ପଦରେ ପ୍ରକାଶ କର। ସମ୍ୟକ ଭାଷଣ କ'ଣ ହେବ? ନା ସମ୍ଭାଷଣ। ବୁଝିହେଲା ତ? ସମ୍ଭାଷଣ। ନେକ୍ସଟ ପ୍ରଶ୍ନ, ଯେ ସ୍ତୁତି ଶାସ୍ତ୍ରରେ ପଣ୍ଡିତ ଯିଏ ସ୍ତୁତିଶାସ୍ତ୍ରରେ ପଣ୍ଡିତ ତାକୁ କ'ଣ କୁହାଯିବା? ସ୍ମାର୍ଥ। ବୁଝିଲା? ସ୍ମାର୍ଥ। ନେକ୍ସଟ ପ୍ରଶ୍ନ, ସମ୍ମାନର ଯୋଗ୍ୟ ଯିଏ ତାକୁ କ'ଣ କୁହାଯିବ? ସମ୍ମାନନୀୟ, ନାଇଁ କି? ସମ୍ମାନନୀୟ। ଏଇଟା ହେଉଛି ତମମାନଙ୍କ ଖ ହେଉଛି ସଠିକ ଉତ୍ତର। ନେକ୍ସଟ ପ୍ରଶ୍ନ, ବିପରୀତ ଶବ୍ଦ। ବିପରୀତ ଶବ୍ଦ ଲେଖ। କଠିନ। କଠିନ କ'ଣ ହବ? ତରଳ, ନାଇଁ କି? କଠିନର କ'ଣ ହବ ରେ? ତରଳ ହବନି ପିଲାମାନେ, କଠିନର କୋମଳ ହବ। ବୁଝିଲା ତ? କୋମଳ। ମୁଁ ତମମାନଙ୍କୁ କହିଦେଲି, କିନ୍ତୁ କୋମଳ ହବ। ବୁଝିଲା? ତନ୍ଦ୍ରା। ତନ୍ଦ୍ରାର କ'ଣ ହବ ରେ? ତନ୍ଦ୍ରାର ହବ ଜାଗୃତି। ବୁଝିଲା ତ? ଜାଗୃତି। ନେକ୍ସଟ ପ୍ରଶ୍ନ, ଉତ୍ଥାନ। ଉତ୍ଥାନର କ'ଣ ହବ? ପତନ, ନାଇଁ କି ରେ? ପତନ। ଭ୍ରମ ସଂଶୋଧନ କର ପିଲାମାନେ। କୃତ୍ରିମ। କୃତ୍ରିମର କୋଉଠି ମିଷ୍ଟେକ୍ ଅଛି ରେ? ଦେଖନ୍ତୁ ପିଲାମାନେ, ଏଇଠି କରରୁ ତର ର ହସଇ ମ, କୃତ୍ରିମ। କିନ୍ତୁ କୃତ୍ରିମର ସଠିକ କ'ଣ ହବ ନା ଭି ତ୍ରିପୁଲ I, ଅର୍ଥାତ୍ କୃତ୍ରିମ। ଏଇଟା ହବ ତମମାନଙ୍କର ସଠିକ ଉତ୍ତର। ବୁଝିଲା ତ? କୃତ୍ରିମ, କର ରୁ ଲାଗିବ, ହସଉ ଲାଗିବ ନାହିଁ। ଏଇଟା ହସଉ ଦେଇଛି, ଏଇଟା ତମମାନଙ୍କ ରୁ ଦେଇଛି, କୃତ୍ରିମ। ଦୁଷ୍ଟାମି। ଦୁଷ୍ଟାମି କ'ଣ ହବ ନା ଦୁଷ୍ଟାମି ହସଇ ହବ, ହସଇ, ନାଇଁ କି? ଦୁଷ୍ଟାମି, ଏଇଟା ହବ ସଠିକ ଉତ୍ତର। ସ୍ୱର୍ଗାରୋହଣ। ସ୍ୱର୍ଗାରୋହଣ କ'ଣ ହବ ପିଲାମାନେ? ସ୍ୱର୍ଗାରୋହଣ ଦେଇଛି, କ'ଣ ହବ ନା ସ୍ୱର୍ଗାରୋହଣ, ନାଇଁ କି? ସ୍ୱର୍ଗାରୋହଣ। ତାପରେ ସମଚାରିତ ଶବ୍ଦ, ଭିନ୍ନ ଅର୍ଥବୋଧକ ଶବ୍ଦ ଦେଖିବା। ଅଂଶ, ଏଇ ଯୋଉ ଅଂଶ ପିଲାମାନେ, ଅର ଅନୁସ୍କାର ତାଲବେଶ, ଏଇ ଅଂଶର ଅର୍ଥ କ'ଣ ନା ଭାଗ, ନାଇଁ କି ରେ? ଭାଗ, ଭାଗ। ଆଉ ଯୋଉ ଗୋଟେ ଅଂଶ ରହିଲା ଅର ଅନୁସ୍କାର ଦନ୍ତେଶ, କ'ଣ ହବ ନା କାନ୍ଧ। ଅଂଶ କାନ୍ଧ, ବୁଝିହେଲା? କାନ୍ଧ, ବୁଝିପାରିଲ? ଏଇ ଯୋଉ ଅଂଶ ଭାଗ, ଏ ଅଂଶ କାନ୍ଧ, ବୁଝିପାରିଲ ତ? 25 ମାର୍କର ପ୍ରଶ୍ନପତ୍ର ଆଲୋଚନା କଲି ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସମସ୍ତ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ। ଆଜି ପାଇଁ ଏତିକି ପିଲାମାନେ, ରହିଲି। ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ।